ବୋହୂ ବିଦ୍ୟାଭାରତୀଙ୍କୁ ଗିରଫ କର, ଡିଏଫ୍ଓ ସଂଗ୍ରାମ ବେହେରାଙ୍କୁ ବହିଷ୍କାର ଦାବି। ଏପରି ଦାବି କରିଛନ୍ତି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ବାପା।
ଯେଉଁମାନେ ହାଜର ହେଇନାହାନ୍ତି ସେମାନଙ୍କୁ ତୁରନ୍ତ ସରକାର ହାଜର କରୁ, ସେ ବିଦ୍ୟାଭାରତୀ ଆଉ ମନ୍ମଥ କୁମ୍ଭ।
ସେ କହିଛନ୍ତି, ସେ ନ୍ୟାୟିକ ପ୍ରକ୍ରିୟା ଉପରେ ତାଙ୍କର ଭରସା ଅଛି। ମାମଲାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ ଆଶା ରଖିଛନ୍ତି। ବୋହୂ ବିଦ୍ୟାଭାରତୀ ଓ ରୋଷେୟା ମନ୍ମଥ କୁମ୍ଭଙ୍କୁ ଶୀଘ୍ର ଗିରଫ କରିବା ପାଇଁ ଦାବି କରିଛନ୍ତି ଏସିଏଫ୍ ସୌମ୍ୟରଞ୍ଜନଙ୍କର ବାପା। ଏହା ସହିତ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ବହିଷ୍କାର କରିବାକୁ ଦାବି କରିଛନ୍ତି ସୌମ୍ୟରଞ୍ଜନଙ୍କର ବାପା। ଘଟଣାର ବିଭାଗୀୟ ତଦନ୍ତ ପାଇଁ ସେ ଦାବି କରିଛନ୍ତି।
ତେଣୁ ଯେଉଁମାନେ ଏଠାର ସମ୍ପୃକ୍ତ ସେମାନଙ୍କୁ ଦଣ୍ଡ ମିଳୁ। କ'ଣ ଦଣ୍ଡ ମିଳିବ ସେ କଥା ଭଗବାନ କୋଉଠୁ ଦେବେ, ମୁଁ ସେଥିରେ କେହି ନୁହେଁ। ମୁଁ ଖାଲି ଭଗବାନଙ୍କୁ ସରକାରଙ୍କୁ ପ୍ରାର୍ଥନା କରୁଛି ମୋ ପୁଅକୁ ଯେମିତି ସେମାନେ ମାରିଦେଲେ, ତେଣୁ ସେମାନଙ୍କୁ ସେଇ ରକମ ଦଣ୍ଡ ମିଳୁ। ଯେଉଁମାନେ ସେ ପୂର୍ବତନ ଜଙ୍ଗଲ ମନ୍ତ୍ରୀ ଆଉ ସେ ଆମର ଇଏ ଯେଉଁ ପୋଷ୍ଟମର୍ଟମ ଡାକ୍ତର, ମେଡ଼ିକାଲର ଯେଉଁ ଡାକ୍ତର 2 ଜଣ ରହିଲେ, ଏମାନେ ସମ୍ପୃକ୍ତ। ଜଣେ 95 ଭାଗ ପୋଡ଼ି ଯାଇଛି, ସେ କେମିତି ମୃତ୍ୟୁକାଳୀନ ଜବାନବନ୍ଦୀ ଦେଲା?
ସେପଟେ ଆତ୍ମସମର୍ପଣ ପରେ ଜେଲ୍ ଯାଇଛନ୍ତି ଡିଏଫ୍ଓ ସଂଗ୍ରାମ ବେହେରା। ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାର ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କରିଥିଲେ ପାରଳାଖେମୁଣ୍ଡିର ପୂର୍ବତନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସେ ଓକିଲଙ୍କ ଜରିଆରେ ଆତ୍ମସମର୍ପଣ କରିଥିଲେ। କୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରିବା ପରେ ତାଙ୍କୁ କୋର୍ଟ ହାଜତରେ କଡ଼ା ସୁରକ୍ଷା ଭିତରେ ରଖାଯାଇଥିଲା। ଜିଲ୍ଲା ଓ ଦୌରାଜଜ କୋର୍ଟରେ ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ ପାରଳାଖେମୁଣ୍ଡି ସବ୍ ଜେଲକୁ ପଠାଇ ଦିଆଯାଇଛି। ଆଜିର ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତା ଠାକୁର ରଞ୍ଜିତ ଦାସ ଉପସ୍ଥିତ ରହି କହିଥିଲେ ଯେ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀକୁ ନେଇ ଆରମ୍ଭରୁ ବିଭିନ୍ନ ସନ୍ଦେହ ରହିଥିଲା। ତାଙ୍କ ଦାବି ଅନୁଯାୟୀ ଏହି ଘଟଣାର ସମ୍ପୃକ୍ତ ଥିବା ବିଦ୍ୟାଭାରତୀଙ୍କ ସମେତ ଯେଉଁମାନେ ମାମଲାକୁ ଚାପି ଦେବାକୁ ଚେଷ୍ଟା କରିଥିଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ଯେଉଁ ଷଡ଼ଯନ୍ତ୍ରକାରୀ ମେଧାବୀ ଅଫିସର ମାନଙ୍କୁ କବଳକୁ ନେଇକି ବିଭିନ୍ନ ମାଧ୍ୟମରେ ହରିଲୁଟ କରିବାକୁ ଚେଷ୍ଟା କରୁଥିଲେ, ସେମାନଙ୍କୁ ମଧ୍ୟ ଦଣ୍ଡ ଦେବା ଦରକାର ଏବଂ ଏହାର ନ୍ୟାୟ ପ୍ରକ୍ରିୟାକୁ ଆହୁରି ଶୀଘ୍ର ହେଇକି ଓଡ଼ିଶାବାସୀ ଘଟଣାର ରହସ୍ୟ ଜାଣିବା ଦରକାର।
2021 ମସିହା ଜୁଲାଇ ମାସରେ ପାରଳାଖେମୁଣ୍ଡିସ୍ଥିତ ସରକାରୀ କ୍ୱାର୍ଟର୍ସରେ ପୋଡ଼ି ହୋଇ ଏସିଏଫ୍ ସୌମ୍ୟରଞ୍ଜନ ଗୁରୁତର ଆହତ ହୋଇଥିଲେ। ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ମାମଲାରେ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ କରାଯାଇଥିବା ବେଳେ କ୍ରାଇମବ୍ରାଞ୍ଚ ଏବଂ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିଲା। ତେବେ ପରିବାର ପକ୍ଷରୁ କୋର୍ଟରେ ମାମଲା ରୁଜୁ କରାଯାଇଥିବାରୁ ଏବେ ଏହି ମାମଲା କଡ଼ ଲେଉଟିବାରେ ଲାଗିଛି। ସୋରରୁ ରାଜାରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।